ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆଜି ବି ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଗୁଣିଗାରେଣି। ଏ ଦୃଶ୍ୟ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି ଏଭଳି ଏକ ସଙ୍ଗୀନ ଦୃଶ୍ୟ। ମୃତ ଲୋକକୁ ବଞ୍ଚାଇବା ପାଇଁ ମେଡିକାଲ ପରିସରରେ ଚାଲିଛି ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା। ମୃତ ଲୋକ ଜଣକ ହେଉଛନ୍ତି କାମାକ୍ଷାନଗର ଥାନା କାନପୁର ପଞ୍ଚାୟତ ଅନ୍ତର୍ଗତ ଏକତାଳି ଗାଁର ନିରଞ୍ଜନ ବିଶ୍ୱାଳ। ଚାଷ ଜମିରେ ନିରଞ୍ଜନ ଚାଷ କରୁଥିବା ବେଳେ ବିଷଧର ସାପ ଚୋଟରେ ଶିକାର ହୋଇଥିଲେ। ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ମେଡିକାଲ ପରିସରରେ ଏକ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରାଯାଉଥିଲା। ତେବେ ଡାକ୍ତର ଦିଗାମ୍ବର ସାହୁ ଏସବୁକୁ ବାରଣ କରିବା ପରେ ଝଡ଼ାଫୁଙ୍କା ବନ୍ଦ ହୋଇଥିଲା। ତେବେ ଆଜି ବି ମେଡିକାଲ ସାଇନ୍ସ ଏତେ ଡେଭଲପମେଣ୍ଟ ପରେ ଲୋକମାନେ ଆଜି ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ଯାହାଦ୍ୱାରା ନିରୀହ ଜୀବନ ଅକାଳରେ ଚାଲିଯାଉଛି। ତେବେ ଏହାକୁ ନେଇ ପୋଲିସର ଜିମା ଦେବାକୁ ଡାକ୍ତର ଦିଗାମ୍ବର ସାହୁ ଚେତାବନୀ ଦେଇଥିଲେ।
ଘଟଣା ଗୋଖର ସାପ କାମୁଡ଼ିଛି କାମ କଲାବେଳେ ଆଉ। ଅଧଘଣ୍ଟା ଭିତରେ ସେ ମରିଛି ଆଉ।
ଆଜ୍ଞା ସାର୍, ଏ ଯୋଉ ଗୁଣିଗାରେଡ଼ି ବିଶ୍ୱାସକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଗୁଣିଗାରେଡ଼ି, ମୁଁ ତ ତାକୁ କହିସାରିଲାଣି, ତୁ ଯଦି ଯିବୁ ଯିବୁ, ନହେଲେ ତୋତେ ଆରେଷ୍ଟ କରିଦେବି ନା ଥାନା ପୋଲିସ ଡାକି। ମୁଁ କେବେ ବିଶ୍ୱାସ କରେନି। ମୁଁ ଡାକ୍ତର ହେଇକି ମୁଁ ଏକୁ ଗୁଣିଗାରେଡ଼ି କରିବା ପାଇଁ କହିବି? ହୁଁ।
ଆଜ୍ଞା ସାର୍, ଆଜିର ସମାଜରେ ଏଇଭଳି ଯୋଉ ବଶବର୍ତ୍ତୀ ହଉଛନ୍ତି ଯୋଉ ଲୋକମାନେ, ସାର୍ କଣ କହିବେ ତାଙ୍କୁ ନେଇ?
ଏଇଥିପାଇଁ ତ ମରୁଛନ୍ତି ସବୁ। ଆଗେ ଗୁଣିଆ ଦେଖାଉଛନ୍ତି, ପହଞ୍ଚିଲା ବେଳକୁ ହସ୍ପିଟାଲରେ ମରିବେ।
ଆଜ୍ଞା ସାର୍, କଣ କହିବେ? ସମାଜକୁ କଣ କହିବେ?
ସମାଜ କହିବା ମାନେ ସାପ କାମୁଡ଼ିଲା ମାନେ କୌଣସି ଠାରେ ନ ଦେଖିକି ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ ହୁଅନ୍ତୁ। ସେଇଟା ହେଲା ଫାଷ୍ଟ ଆଣ୍ଡ ଫରମୋଷ୍ଟ। ସେତିକି ସମସ୍ତେ ଲୋକ ସଚେତନ ହୁଅନ୍ତୁ, ସେତିକି କରନ୍ତୁ, ଗୁଣିଆ ମାନଙ୍କୁ ନିରୁତ୍ସାହିତ କରନ୍ତୁ।
Thank you sir.
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।